କର୍ମ ହିଁ ଭଗବାନ। କର୍ତ୍ତବ୍ୟରେ ହେଳା କର ନାହିଁ। କର୍ମଫଳ ପାଇଁ ଚିନ୍ତା କର ନାହିଁ। ଭଲ କାମ କଲେ ଭଲ ଫଳ ପାଇବ। ଭଲ କାମ କର, ଈଶ୍ୱରଙ୍କ ପ୍ରତି ଭରସା ରଖ, ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କର। ଦେଖିବ, ସେ ତୁମ ପ୍ରତି ଦୟା କରିବେ, ତୁମର ସବୁ ମଙ୍ଗଳ ହେବ। ଜଳ ମିଶା କ୍ଷୀରରୁ ହଂସ ଯେପରି କ୍ଷୀର ସଂଗ୍ରହ କରି ଜଳ ଛାଡ଼ିଯାଏ, ଠିକ୍ ସେହିପରି ତୁମ୍ଭେ ମନ୍ଦ ଗୁଣଗୁଡ଼ିକ ତ୍ୟାଗ କରି ଭଲ ଗୁଣଗୁଡ଼ିକ ସଂଗ୍ରହ କର। ସବୁବେଳେ ଦୁଃଖୀ ଦରିଦ୍ରଙ୍କ ପାଇଁ ଶୁଭଚିନ୍ତକ ହୁଅ। ଅନ୍ୟର ଅମଙ୍ଗଳ ଚିନ୍ତା କର ନାହିଁ। ନିଜର ଇଚ୍ଛାଶକ୍ତି ଅନୁସାରେ ସେମାନଙ୍କୁ ସାହାଯ୍ୟ କର। ତୁମେ ମୋ ଆଡ଼କୁ ଏକ ପାଦ ଆଗେଇ ଗଲେ ମୁଁ ତୁମ ଆଡ଼କୁ 10 ପାଦ ଆଗେଇବି। ମୁଁ ଯାହାଠାରୁ 1 ଟଙ୍କା ଦକ୍ଷିଣା ନେଇ ତାକୁ 100 ଟଙ୍କା ଫେରାଏ। ଯିଏ ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ମୁଁ ତା ପାଇଁ ସଦାସର୍ବଦା ଚିନ୍ତିତ। ମୋ ପାଖରେ ବ୍ରହ୍ମଜ୍ଞାନର ଭଣ୍ଡାର ଅଛି, କିନ୍ତୁ ସମସ୍ତେ ଧନରତ୍ନ ମାଗନ୍ତି। ପ୍ରତ୍ୟେକ ଜୀବ ମଧ୍ୟରେ ମୁଁ ବିରାଜମାନ। ତୁମ୍ଭେ ଜୀବଜନ୍ତୁଙ୍କୁ ଖୁଆଇବା ଅର୍ଥ ମୋତେ ଖୁଆଇବା ସହ ସମାନ। ତେଣୁ ଜୀବଜନ୍ତୁଙ୍କୁ ସର୍ବଦା ଖାଦ୍ୟ ଦେଇ ତାଙ୍କୁ ସନ୍ତୁଷ୍ଟ ରଖ ଓ ତାଙ୍କର ସେବା କର।